ଚର୍ଚ୍ଚା ଥିଲା ବ୍ରହ୍ମପୁର ମହାନଗର ନିଗମର ଆସନ କିଏ ହାତଉଛି, ମେୟର ପଦବୀ କାହାକୁ ଯାଉଛି, ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ବ୍ରହ୍ମପୁର ରେଶମ ସହର କାହା ହାତକୁ ଯାଉଛି। ସମସ୍ୟା କିଛି ଥିଲା, ସମାଧାନ ଅନେକ କିଛି ହେଇଛି, ଆଉ କିଛି ଲୋକଙ୍କ ପାଖରେ ସମାଧାନ ଅଛି, ସମସ୍ୟା ଅଛି, ଯାହାକୁ ମୁଦ୍ଦା କରିକି ପ୍ରାର୍ଥୀମାନେ ମଧ୍ୟ ଓହ୍ଲାଇଥିଲେ। କ'ଣ କେଉଁ ପ୍ରାର୍ଥୀଙ୍କୁ, କେଉଁ ଦଳଙ୍କୁ ଲୋକମାନେ ଭରସା କରିଛନ୍ତି? ଚିହ୍ନରେ ଥିଲା ନିର୍ବାଚନ ଏବଂ ଦଳୀୟ ଚିହ୍ନ ଥିଲା। ସ୍ୱାଧୀନ ପ୍ରାର୍ଥୀ ବି ଅବତୀର୍ଣ୍ଣ ହୋଇଥିଲେ। ମହିଳାଙ୍କର ଭୋଟ, ମହିଳାଙ୍କର ଅଧିକାର ଏବଂ ସଂଘମିତ୍ରା ଦଳେଇ ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସରୁ ମଧ୍ୟ ମଞ୍ଜୁ ରଥ ହୋଇଥିଲେ ଏବଂ ଏଥିସହିତ ଭାରତୀୟ ଜନତା ପାର୍ଟିରୁ ସବିତା ସୁଆର ମଧ୍ୟ ଏଠି ପ୍ରତିନିଧିତ୍ୱ କରୁଥିଲେ। ଜିତିବ କିଏ ଦର୍ଶକ ବନ୍ଧୁ? ମେୟର ଚେୟାରରେ ଜିତିବ କିଏ? ଇଏ ଜିତିବେ ମେୟର ଚେୟାର। ମେୟର ଚେୟାରରେ ବସୁଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ସଂଘମିତ୍ରା ଦଳେଇ ମେୟର ଚେୟାରରେ ବସିବେ। ବଡ଼ ଖବର, ଏକ୍ଜିଟ୍ ପୋଲର ବ୍ରେକିଂ। ନନ୍ଦିଘୋଷ ଟିଭି ସକାଳ ତରଫରୁ ଯେଉଁ ଜନମତ ଆମେ ସର୍ଭେ କରିଛୁ, ସାମ୍ପଲ ସର୍ଭେ କରିଛୁ, ସେଠି ଲୋକଙ୍କର ମତ ଯେ ସଂଘମିତ୍ରା ଦଳେଇ ବସୁଛନ୍ତି ମେୟର ଚେୟାରରେ। ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମ ଆସନଟି ଯାଉଛି ବିଜୁ ଜନତା ଦଳ ଖାତାକୁ। ବଡ଼ ସୂଚନା ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲର ରିପୋର୍ଟ ସାମ୍ନାକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ ପାଇଁ। ଯେଉଁ ଘଟଣାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା ଯେ କ'ଣ ରହିବ ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନର ଫଳାଫଳ, ମେୟର ପଦ ଯାଉଛି ବିଜୁ ଜନତା ଦଳ ଖାତାକୁ ଏବଂ ଏଥର ପ୍ରତ୍ୟକ୍ଷ ନିର୍ବାଚନରେ ଫାଇଟ୍ ହେଇଥିଲା। ବିଜୁ ଜନତା ଦଳ 42ଟି ୱାର୍ଡ ଭିତରୁ 38ଟି ୱାର୍ଡ ହାତଉଛି, ଭାରତୀୟ ଜନତା ପାର୍ଟି ଗୋଟିଏ, କଂଗ୍ରେସ ସେଠି ଦୁଇଟି। ଅର୍ଥାତ୍ ଏଠି କଂଗ୍ରେସ ନମ୍ବର 2 ପୋଜିସନରେ, ଅନ୍ୟମାନଙ୍କ ଖାତାରେ ଗୋଟିଏ ଆସନ, ଅନ୍ୟମାନେ ସ୍ୱାଧୀନ ଗୋଟିଏ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ, ବରାବର ସ୍ୱାଧୀନ ଆଉ ଭାରତୀୟ ଜନତା ପାର୍ଟି ଭିତରେ। କିନ୍ତୁ କଂଗ୍ରେସ ସେଠି ଗୋଟିଏ ଅଧିକ ଆସନ ପାଉଛି ଭାରତୀୟ ଜନତା ପାର୍ଟି ଠାରୁ ଏବଂ ଅନ୍ୟମାନେ ବା ସ୍ୱାଧୀନଙ୍କ ଠାରୁ। କିନ୍ତୁ ବିଜୁ ଜନତା ଦଳ ପ୍ରଚଣ୍ଡ ବହୁମତ ସହିତ, ସ୍ଥିର ସରକାରର ବିକାଶର ସଫଳତା ସହିତ ସେମାନେ ପୁଣି ଥରେ ସେଠି କମାଲ କରୁଛନ୍ତି ବ୍ରହ୍ମପୁର ମହାନଗର ନିଗମରେ। ମେୟର ପଦବୀ ସଂଘମିତ୍ରା ଦଳେଇଙ୍କ ହାତକୁ ଯାଉଛି, ବିଜୁ ଜନତା ଦଳ ଖାତାକୁ ଯାଉଛି। ବିଜୁ ଜନତା ଦଳ ମହିଳା ମେୟର ଭାବରେ ବସାଉଛନ୍ତି ସଂଘମିତ୍ରା ଦଳେଇଙ୍କୁ ମେୟର ଆସନରେ। ଇଏ ହେଉଛି ଦର୍ଶକ ବନ୍ଧୁ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନର ଏକ୍ଜିଟ୍ ପୋଲ୍ ରିପୋର୍ଟ। କିନ୍ତୁ କ'ଣ ହେବ ଏକ୍ଜାକ୍ଟ ପୋଲ୍ରେ? ସଂଘମିତ୍ରା ଦଳେଇ ନା ଆଉ କିଏ, ମଞ୍ଜୁ ରଥ ନା ସବିତା ସୁଆର? Exit poll result exact poll result ହେବ ବୋଲି ଆମେ ଆଶା କରୁଛୁ। ସକାଳ ଏବଂ ନନ୍ଦିଘୋଷ ଟିମ୍ର ଯେଉଁ ପରିଶ୍ରମ ରହିଛି, ସେ ପରିଶ୍ରମ ସାର୍ଥକ ହେବ। ଏଇଥିପାଇଁ ଆମେ ଟିକନିକ ସର୍ଭେ କରିଛୁ, ଲୋକଙ୍କ ପାଖରୁ ସାମ୍ପଲ କଲେକ୍ସନ କରିଛୁ, ଲୋକଙ୍କର ମତ ଆଧାରରେ ଆପଣଙ୍କ ନିକଟରେ ଏକ୍ଜିଟ୍ ପୋଲ୍ର ଫଳାଫଳ ପହଞ୍ଚାଉଛୁ ଯେ ସଂଘମିତ୍ରା ଦଳେଇ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନରେ ବାଜିମାତ କରୁଛନ୍ତି ମେୟର ପଦ ପାଇଁ ମହିଳା ହିସାବରେ। 42ଟି ଆସନରୁ 38ଟି ଆସନରେ ବିଜୁ ଜନତା ଦଳ ଜିତିବ ଏବଂ କଂଗ୍ରେସ ଦୁଇଟି ଆସନରେ, ଭାରତୀୟ ଜନତା ପାର୍ଟି ଗୋଟିଏ, ଅନ୍ୟାନ୍ୟଙ୍କ ଖାତାକୁ ଗୋଟିଏ। ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନର ଫଳାଫଳ। ଦର୍ଶକ ବନ୍ଧୁ, ତିନିଟି ମହାନଗର ନିଗମର ନିର୍ବାଚନ ଭିତରୁ ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନର ଆସନ ବିଜୁ ଜନତା ଦଳ ଖାତାକୁ ଯାଇଛି 42ଟିରୁ 38ଟି, ମେୟର ପଦବୀ ବିଜୁ ଜନତା ଦଳ ଖାତାକୁ ଯାଉଛି। ଚିତ୍ର ଆସିବା କଟକର।